ଗୋଟେ ଭଲ କଥା ଜାଣିବା ହେଲା କି, ଆମେ କିଛି ପାଣି ନେଇଛେ, ଅଣ୍ଡା ନେଇଛେ, ଏଥିରେ ଗୋଟେ ପରୀକ୍ଷା କରିକି ଆମେ ଦେଖିବା। ଏଥିରେ ପାଣି ନେଲେ, ପାଣିରେ ଗୋଟେ ଅଣ୍ଡା ନେଇକି ଆମେ ତାକୁ ବୁଡ଼ଉଛେ। ବୁଡ଼ିଲା ପରେ ଦେଖ କ'ଣ ହେଉଛି। ଅଣ୍ଡାଟି କ'ଣ ହେଲା?
ବୁଡ଼ି ଯାଇଛି।
ପାଣିରେ ବୁଡ଼ି ଯାଇ ତଳେ ଅଛି କି ନାହିଁ? ଏଇ ପାଣି ଢାଳିକି ଆଣ। ପାଣି ଆମେ କିଛି ଲୁଣ ନେଇଛେ, ଏ ଲୁଣ ନେଇକି ଏଥିରେ ଦେଖିବା। ତାକୁ ଢାଳିକି ଆଣ, ଏଥିରେ ଦେଖିବା। ଏଥିରେ ବର୍ତ୍ତମାନ ଆମେ କିଛି ପାଣି ନେଲେ, ପାଣି ନେଇକି ଏଥିରେ ଲୁଣ ପକେଇକି ଦେଖିବା। ଲୁଣ ପକେଇଲେ ତାକୁ ନେଇକି କ'ଣ କରିବା ନା ତାକୁ ଘାଣ୍ଟି ଦେବା। ଦେଖ, ତାକୁ ଆମେ ଘାଣ୍ଟିଲେଣି, ବହୁତ ସମୟ ହେଲା ନାଇଁ କି, ମିଶିଗଲାଣି ବି। ତାକୁ ଆମେ କ'ଣ କରିବା, ଅଣ୍ଡାଟାକୁ ବୁଡ଼େଇକି ଆମେ ଦେଖିବା। ଦେଖ, ଅଣ୍ଡା ଆଗରୁ ବୁଡ଼ି ଯାଇଥିଲା, ବର୍ତ୍ତମାନ ବୁଡ଼ିଛି କ'ଣ ଦେଖ, ମେଜିକ୍ ହେଇଗଲା ନାଇଁ କି? ଅଣ୍ଡା ଭାସିଲା। କାହିଁକି ଭାସିଲା ନା ଆଗରୁ ଜଳର ସାନ୍ଦ୍ରତା କମ୍ ଥିଲା, ତା ଭାସି ତାକୁ ବୁଡ଼ି ଯାଉଥିଲା। କିନ୍ତୁ ଆମେ ଲୁଣ ପକେଇଲା ବେଳେ ସାନ୍ଦ୍ରତା ଅଧିକ ହେଇଗଲା, ଯାହାଦ୍ୱାରା କି ତାକୁ ଡେନ୍ସିଟି କହୁଛେ, ତାକୁ ଭାସିବାରେ ସାହାଯ୍ୟ କଲା, ଅଣ୍ଡାକୁ ଉପରକୁ ଠେଲି ଦେଉଛି ନାଇଁ କି? ତାହେଲେ ଗୋଟେ ସାନ୍ଦ୍ରତା ଅଛି ବୋଲି ଗୋଟେ ଜିନିଷ ଜାଣିଲେ ନାଇଁ କି? ଏଥିରୁ ଆମେ ଜାଣିଲେ ଜଳ।